ଏ ରୁମରେ ଡୋର ୱିଣ୍ଡୋ ଯାହା ଅଛି ସବୁ ବନ୍ଦ କର।
ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅ।
ବାବା, ସମସ୍ତଙ୍କ ଉପରେ ନଜର ରଖ, ଯେମିତି ଏ ରୁମରୁ କେହି କୁଆଡ଼େ ନ ହଲନ୍ତି।
ଅବିନାଶ, ଛାଡ଼ ଭୂମିକୁ।
ଟିକେ ସାର୍ଟ।
ଅବିନାଶ ବାବୁ, ଏସବୁ କଣ ହଉଛି? ମୋ ଝିଅକୁ ଛାଡ଼ିଦିଅ ଅବିନାଶ ବାବୁ, ମୋ ଝିଅକୁ ଛାଡ଼ିଦିଅ ଅବିନାଶ ବାବୁ।
ରୋହିତ ଭାଇ, ରୋହିତ ଭାଇ, କିଛି କର, ଏ ବାହାଘର ବନ୍ଦ ହବା ଦରକାର।
ତୁ ଜମା ଚିନ୍ତା କରନି, ଏ ବାହାଘର ମୁଁ କେବେ ବି ହବାକୁ ଦେବିନି।
ରୋହିତ, ଚୁପଚାପ ସେଇଠି ଛିଡ଼ା ହୁଅ, ନହେଲେ ତମେ ଯାହା ସବୁ କରିଛ ନା, ସେଥିପାଇଁ ଅବିନାଶ ତମର କିଛି ବି କରିପାରନ୍ତି।
ନାଇଁ ଅବିନାଶ ବାବୁ, ସେମିତି କରନ୍ତୁନି। ମୋ ଝିଅ ଜୀବନ ସହିତ ସେମିତି ଖେଳ ଖେଳନ୍ତୁନି ଆଜ୍ଞା, ନାଇଁ।
ଅବିନାଶ, ଏମିତି ଜବରଦସ୍ତି କରନି।
ନାଇଁ ଅବିନାଶ ବାବୁ, ଆପଣ ସେମିତି କରନ୍ତୁନି, ମୋ ଝିଅ ଜୀବନ।
ଏବେ ଆପଣ ଅଗ୍ନି ଦେବତାଙ୍କ ଚାରିପାଖରେ 7 ଥର ବୁଲନ୍ତୁ।
ଅବିନାଶ ବାବୁ, ମୋ ଝିଅ।
ଅବିନାଶ, ବନ୍ଦ କର ଏସବୁ। କଣ କରୁଛୁ ତୁ? ଚୁପ୍, ଏକଦମ ଚୁପ୍ ରୁହ। ଏସବୁ ଯାହା ହଉଛି ସବୁ ଠିକ ହଉଛି। ଏ ବାହାଘର ତ ଆଉ ଅଟକିବନି। ଆଉ ଯଦି କିଛି ବି ପ୍ରୋବ୍ଲେମ କ୍ରିଏଟ୍ କରିବାକୁ ଚେଷ୍ଟା କର, ତାହେଲେ କେବଳ ଭୂମିର ନୁହଁ, ସମସ୍ତଙ୍କର ଜୀବନ ଯିବ।
ହେ ପ୍ରଭୁ, ଇଏ ତମେ କଣ କରୁଛ? କାହିଁକି ଏମିତି କରୁଛ ପ୍ରଭୁ? ମୋ ଭୂମି ଜୀବନରେ ଏମିତି ବାରମ୍ବାର କାହିଁକି ହଉଛି? କାହିଁକି ହଉଛି ଏମିତି, କାହିଁକି? ଆରେ ବାବୁ, ରୋହିତ ବାବୁ, ଏ ବାହାଘର।
ବନ୍ଦ କରିଦିଅ ରୋହିତ ବାବୁ, ଏ ବାହାଘର ବନ୍ଦ କରିଦିଅ। ମୁଁ ତୁମ ହାତ ଯୋଡୁଛି, ଏ ବାହାଘର ବନ୍ଦ କରିଦିଅ, ଏ ବାହାଘର ବନ୍ଦ କରିଦିଅନ୍ତୁ, ଏ ବାହାଘର ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ଏ ବାହାଘର, ଏ ବାହାଘର, ଏ ବାହାଘର ବନ୍ଦ କରିଦିଅ। ଆରେ କିଏ କୋଉଠି ଅଛ? ଏ ବାହାଘର ବନ୍ଦ କରିଦିଅନ୍ତୁ ମ୍ୟାଡ଼ାମ, ଏ ବାହାଘର ବନ୍ଦ କରିଦିଅନ୍ତୁ।
ତମକୁ କୁହା ହେଲା ନା, ଆଉ କିଛି ହେଇପାରିବନି। ଚୁପଚାପ ହେଇ ବାହାଘର ଦେଖ ଆଉ କନ୍ୟାଦାନ କର।
ଆରେ କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ, ବଞ୍ଚାଅ ମୋ ଝିଅକୁ, ମୋ ଝିଅକୁ ବଞ୍ଚାଅ, ମୋ ଝିଅ। ଆରେ କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ।
ଅବିନାଶ, ଏସବୁ କଣ ହଉଛି?
ନା, ମୁଁ କେବେ ଚୁପ୍ ରହିପାରିବିନି, ମୁଁ କେବେ ବି ଚୁପ୍ ହେଇ ରହିପାରିବିନି। ମୁଁ ବି ଆଖି ସାମ୍ନାରେ ମୋ ଝିଅର ଜୀବନ ଭବିଷ୍ୟତକୁ ମୁଁ କେବେ ବି ନଷ୍ଟ ହେବାକୁ ଦେବିନି, କେବେ ନଷ୍ଟ ହେବାକୁ ଦେବିନି। ବନ୍ଦ କର, ବନ୍ଦ କର ଏ ବାହାଘର, ଏ ବାହାଘରକୁ ମୁଁ ହବାକୁ ଦେବିନି। ମୋ ଝିଅର ଜୀବନ ସହିତ ମୁଁ କେବେ ଖେଳ ଖେଳି ପାରିବିନି। ବନ୍ଦ କର ଏସବୁ, ଏସବୁ ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ବାହାଘର
ଏବେ ବ୍ଲାଙ୍କ ଫାୟାର କଲି। ଯଦି କେହି ମୋତେ ଅଟକେଇବାକୁ ଚେଷ୍ଟା କରେ, ତାହେଲେ ଗୁଳି ସିଧା ଛାତିରେ ବାଜିବ।
ଯା। ନାଇଁ, ମୁଁ ବଡ଼ ମରିଯିବି, କିନ୍ତୁ ଏ ବାହାଘର ହବାକୁ ମୁଁ ଦେବିନି। ମୋ ଝିଅର ଜୀବନ ସାଙ୍ଗରେ ଏମିତି ଖେଳ ଖେଳିବାକୁ ମୁଁ ଦେବିନି। ଏ ବାହାଘର ବନ୍ଦ କର।
ନାଇଁ ବାପା, ତମେ ଆସନି, ତମେ ଆସନି ପ୍ଲିଜ, ମୋ ବାପାଙ୍କୁ ମାରନି ପ୍ଲିଜ। ବାପା, ତମକୁ ମରଣ, ତମେ ସେଇଠି ଛିଡ଼ା ହେଇଥାଅ, ଯାହା ହେବାକୁ ଯାଉଛି ତା ହେବାକୁ ଦିଅ ପ୍ଲିଜ।
ଆଉ ଯଦି ଆଗକୁ ଆସିବାକୁ ଚେଷ୍ଟା କରିବ, ତାହେଲେ ଅବିନାଶ ମିଶ୍ର ଆଗ ପଛ କିଛି ମାନିବନି, ସିଧା ଉଡ଼େଇ ଦେବ। ଚାଲ, ପଡ଼ା ମନ୍ତ୍ର ପଡ଼ା।
ଅବିନାଶ ବାବୁ, ମୋ ଝିଅକୁ ଛାଡ଼ିଦିଅ। ନାଇଁ, ଛାଡ଼ିଦିଅ ମୋ ଝିଅକୁ। ଅବିନାଶ ବାବୁ, ମୋ ଝିଅକୁ ଛାଡ଼ିଦିଅ।
ରୋହିତ ଭାଇ, କିଛି କର।
ଏବେ ମୁଁ କ'ଣ କରିବି? ବାହାଘର ତ ଅଲମୋଷ୍ଟ ହେଇଗଲାଣି।
ପ୍ଲିଜ ରୋହିତ ଭାଇ, କିଛି ତ ଗୋଟେ କର।
ଏବେ ଆପଣ କନ୍ୟା ସିନ୍ଥିରେ ସିନ୍ଦୁର ଲଗାନ୍ତୁ।
What the hell? ଆରେ ଦେଖ କି କୁଆଡ଼େ।
ଆରେ, କଣ ହେଲା? ଲାଇଟ୍ କଣ ଚାଲିଗଲା?
ଯିଏ ଯୋଉଠି ଠିଆ ହେଇଛନ୍ତି ଚୁପଚାପ ଠିଆ ହୁଅ, କେହି ହଲିବାକୁ ଚେଷ୍ଟା କରିବନି, ନହେଲେ ମୁଁ ଫାୟାର କରିବାକୁ ବାଧ୍ୟ ହେବି। ଦିଦି, କଣ ହେଲା ଯେ ଲାଇନ୍ ଆସିଲାନି କାହିଁ?
ରିଲାକ୍ସ ଅଭି, ସେମାନେ ଯାଇଛନ୍ତି, ଏବେ ଲାଇଟ୍ ଆସିଯିବ।
ଜୟପଟ୍ଟନାୟକ, ତୁ ଏଯାଏ ବଞ୍ଚିଛୁ?
ହଁ, ତୋତେ ମାରିବା ପାଇଁ ବଞ୍ଚିଛି।
ଅଭି, ତାକୁ ଭଲ କି ମାର। ଅଭି, ତାକୁ ଭଲ କି ମାର, ଜମା ଛାଡ଼ନା, ସିଏ ହିଁ ତୋ ରାସ୍ତାର କଣ୍ଟା ହେବ।
ରହ ଏଠି, କୁଆଡ଼େ ଯାଉଛୁ?
ଛାଡ଼ ମତେ, ଛାଡ଼।
ନାଇଁ, ଜମା ଛାଡ଼ିବିନି।
ବି ୟା ଭିତରେ ତିନିଟା ଗୁଳି ଅଛି।
ନାଇଁ, ମୋ ଜୟକୁ ଛାଡ଼ିଦିଅ ପ୍ଲିଜ, ତାକୁ ମାରନି ପ୍ଲିଜ, ପ୍ଲିଜ ତାକୁ ମାରନି, ଛାଡ଼ିଦିଅ ମୋ ଜୟକୁ।
ଏମିତି କେମିତି ଛାଡ଼ିଦେବି? ଇଏ ପରା ମୋର ମୁଖ୍ୟ ଶତ୍ରୁ।
Stop it, Mr. Abinash. Mister Abinash, ଦୟାକରି ଆପଣଙ୍କ ବନ୍ଧୁକ ତଳେ ପକାଇ ଦିଅନ୍ତୁ, ନହେଲେ ମୁଁ ବାଧ୍ୟ ହେଇ ଆପଣଙ୍କୁ ସୁଟ୍ କରିବି।
Inspector, arrest him.
Mister Abinash, ବନ୍ଧୁକ ପକାନ୍ତୁ। ମିଷ୍ଟର ଅବିନାଶ, ବନ୍ଧୁକ ତଳେ ପକାଇ ଦିଅନ୍ତୁ। You are under arrest, Mister Abinash.
ହୁଁ, ଏମିତି କେମିତି ଛାଡ଼ିଦେବି? ଆଗ ଜୀବନ ତ ନେଇସାରେ। ଖେଳ ଆହୁରି ବାକି ଅଛି ଇନ୍ସପେକ୍ଟର, ଜଷ୍ଟ ୱେଟ୍।
ଅଭି।
ରିଲାକ୍ସ। ଖେଳ ସରିନି ଦିଦି, ଆଗକୁ ଆହୁରି ବାକି ଅଛି। ସେସବୁ ସାରିବା ପାଇଁ ମୁଁ ପୁଣି ଆସିବି।
ନେଇ ଆସ।
କାନ୍ଦେନି ରେ ମା, ଜମା କାନ୍ଦେନି। ମୁଁ ବହୁତ ଖୁସି, ତୋର କି ଜୟବାବୁଙ୍କର କିଛି ବି କ୍ଷତି ହେଇନି।
Thank ଗଡ୍, ତମ ଦି ଜଣଙ୍କର କିଛି ବି ହେଇନି। ସେ ଅବିନାଶ ମିଶ୍ର ଜେଲ୍ ଚାଲିଗଲା। ଆଜି ଯଦି ଠିକ୍ ଟାଇମ୍ରେ ସବୁ କିଛି ନ ହେଇଥାନ୍ତା, ତାହେଲେ ଗଡ୍ ନୋଜ୍ ମୋ ପରିବାର କେବେ ବି ମୋ ପାଖରେ ନଥାନ୍ତା। Thank you ଭଗବାନ, thank you so much.
ଆଜି ହିଁ ପ୍ରମାଣ ହେଇଗଲା ଭୂମି, ଭଗବାନ ବି ଚାହୁଁନାହାନ୍ତି ଜୟ ଛଡ଼ା ତୁ ଅନ୍ୟ କାହାର ହ, ତୁ ଖାଲି ଏଇ ଜୟର।
ଆଉ ତମେ ମୋର।
ମମ୍, ମୁଁ ତ କହିବି ଏ ସବୁ କିଛି ରୋହିତ ଭାଇ ପାଇଁ ହିଁ ସଫଳ ହେଇଛି। ଆଉ ଯଦି ରୋହିତ ଭାଇ ଆପଣଙ୍କୁ ହେଲ୍ପ କରିନଥାନ୍ତେ, ତାହେଲେ ସେ ଆଭା କେବେ ବି ଧରା ପଡ଼ିନଥାନ୍ତା ଆଉ ସେ ଅବିନାଶର ପ୍ଲାନ୍ ପୁରାପୁରି ସକ୍ସେସ୍ ହେଇଯାଇଥାନ୍ତା।
ଏବେ ତମମାନେ ମାନୁଛ ନା ରୋହିତ ତମମାନଙ୍କର ଭଲ ଚାହେଁ? ଆରେ ଦୟାନିଧି, ଆମେମାନେ ସମସ୍ତେ ଖୁସି ହେଲା ବେଳକୁ ତମେ କାନ୍ଦୁଛ କାହିଁକି?